କନ୍ଧମାଳ ଜିଲ୍ଲା ଗୋଛାପଡ଼ାରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଦୁଇ ଆହତ ଏସ୍ଓଜି ଯବାନ ଭୁବନେଶ୍ୱର ଡାକ୍ତରଖାନାରେ ଭର୍ତ୍ତି, ହେଲିକପ୍ଟରରେ ଅଣାଗଲା। କିଛି ମାଓବାଦୀ ଆହତ ହୋଇଥିବା ସୂଚନା। ଡିଜିପିଙ୍କ ଗସ୍ତ ଅଧାରୁ ବାତିଲ। ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତାରେ ଭଦ୍ରକ ଜିଲ୍ଲାର ଚାଷୀକୁଳ। ଆଷାଢ଼ ମାସ ଶେଷ ହେବାକୁ ଯାଉଛି, ହେଲେ ବର୍ଷା ନାହିଁ। ଚଳିତ ବର୍ଷ ଖରିଫ ଧାନ ଚାଷ କାର୍ଯ୍ୟ ଆରମ୍ଭ ହେବା ବିଳମ୍ବିତ। କେନାଲରେ ପାଣି ନ ଆସିବାକୁ ନେଇ ଘୋର ଅସନ୍ତୋଷ। ସାମାନ୍ୟ ବର୍ଷାରେ ଧୋଇଗଲା ଯାଜପୁର ପୂର୍ତ୍ତ ବିଭାଗର ରାସ୍ତା। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ପରିଣତି। ମାଳଆନନ୍ଦପୁର ସିଂହପୁର ନଦୀ ବନ୍ଧ ରାସ୍ତା ମରାମତିରେ କୋଟି କୋଟି ଟଙ୍କା ହେରଫେର ଅଭିଯୋଗ। ଏବଂ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଆବାସ ଗୃହ ନାଁରେ ଅନିୟମିତତା। ଗରିବ ହିତାଧିକାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ। କୁର୍ସୀ ପଞ୍ଚାୟତରେ ଗିରଫ ହେଲେ 420 ଠିକାଦାର ସଞ୍ଜୀବ ସୁବୁଦ୍ଧି। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କନ୍ଧମାଳ ଗୋଛାପଡ଼ାରେ ମାଓବାଦୀଙ୍କ ସହ ଗୁଳି ବିନିମୟ। ଏଥିରେ ଆହତ ଦୁଇ ଏସ୍ଓଜି ଯବାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଅଣାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡିଜିପିଙ୍କ ହେଲିକପ୍ଟରରେ ଦୁଇ ଆହତ ଯବାନଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। କନ୍ଧମାଳ ଜିଲ୍ଲାର ଗୋଛାପଡ଼ାର ଫାଦେଲପଡ଼ାରେ ଆଜି ସକାଳେ ମାଓବାଦୀଙ୍କ ଗତିବିଧି ନେଇ ସୂଚନା ମିଳିବା ପରେ ଏସ୍ଓଜି ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ସର୍ଚ୍ଚ ଅପରେସନ ବେଳେ ମାଓବାଦୀମାନେ ଅତର୍କିତ ଭାବେ ଗୁଳିମାଡ଼ କରିବାରୁ ଏହାର ପାଲଟା ଜବାବ ଦେଇଥିଲା ପୋଲିସ। ବେଶ କିଛି ସମୟ ଧରି ଉଭୟ ପକ୍ଷଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଦୁଇ ଜଣ ଏସ୍ଓଜି ଯବାନ ଆହତ ହୋଇଛନ୍ତି। ସେହିପରି ଗୁଳି ବିନିମୟରେ କିଛି ମାଓବାଦୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଆଜି ମାଓ ଦମନ ଅଭିଯାନର ସମୀକ୍ଷା ପାଇଁ ଡିଜିପି କୋରାପୁଟ ଓ ମାଲକାନଗିରି ଗସ୍ତରେ ଥିବାବେଳେ ସୁନାବେଡ଼ାରେ ଏହି ଖବର ପାଇଥିଲେ। ଏହାପରେ ମାଲକାନଗିରି ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତାରେ ଭଦ୍ରକ ଜିଲ୍ଲାର ଚାଷୀକୁଳ। ଆଷାଢ଼ ମାସ ଶେଷ ହେବାକୁ ଯାଉଛି, ହେଲେ ବର୍ଷା ନାହିଁ। ଚଳିତ ବର୍ଷ ଖରିଫ ଧାନ ଚାଷ ଆରମ୍ଭ ପୂର୍ବରୁ ମୌସୁମୀର ଲୁଚକାଳି ଖେଳ ଯୋଗୁଁ ଭଦ୍ରକ ଜିଲ୍ଲାରେ ଚାଷ କାର୍ଯ୍ୟ ଆରମ୍ଭ ହେବ ବିଳମ୍ବିତ ହେଉଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ବର୍ଷାର ଅଭାବ ଯୋଗୁଁ ଭଦ୍ରକ ଜିଲ୍ଲାରେ ବିଳମ୍ବିତ ହେବାକୁ ଯାଉଛି ଚାଷ କାର୍ଯ୍ୟ। ନିଅଣ୍ଟିଆ ବର୍ଷା ସାଙ୍ଗକୁ କେନାଲରେ ପାଣି ଆସୁନାହିଁ, ତେଣୁ ଧାନ ତଳି ପକାଯାଇ ପାରୁନାହିଁ। ଯିଏ ବି ତଳି ପକାଇଛନ୍ତି ତାହା ଫାଟିଗଲାଣି। ଚାଷ ଜମିରେ ଏବେ ପଲ ପଲ ଗାଈ ଚରୁଛନ୍ତି। ଜିଲ୍ଲା କୃଷି ବିଭାଗର ସୂଚନା ଅନୁଯାୟୀ ଜୁନରେ ଚାଷ ପାଇଁ 198 ମିଲିମିଟର ବର୍ଷାର ଆବଶ୍ୟକତା ଥିବାବେଳେ ହୋଇଛି 102 ମିଲିମିଟର। ତେଣୁ ଧାନ ତଳି ଦେବାଠାରୁ ଆରମ୍ଭ କରି ରୁଆ ଓ ବୁଣାରେ ସମସ୍ୟା ଦେଖାଦେଇଛି। ଯଦି ଜୁଲାଇ ମାସରେ ବି ଭଲ ବର୍ଷା ନ ହୁଏ, ତେବେ ଏଥର ଚାଷ କାର୍ଯ୍ୟ କରିପାରିବେ ନାହିଁ ବୋଲି ଚାଷୀ ଚିନ୍ତା ବ୍ୟକ୍ତ କରିଛନ୍ତି।
ଚାଷ ତ ଦେଖୁଛନ୍ତି ଏଇ ଅବସ୍ଥା, ଆଉ ଜମି ସବୁ ଶୁଖିକି ଫାଟିଲାଣି, କେନାଲ ପାଣି ଛାଡ଼ୁନି। ଆଉ ଆମେ ହେଲୁ ଖଟିଖିଆ ଲୋକ, ଗରିବ ଲୋକ, ୟା ତା ଜମି ଭାଗ ବଖରା ନେଇ କରୁଛୁ। ଆମେ ଆଉ ଚଳିମୁ କେମିତି? ଏମିତି ଯଦି ହେବ ଚଳିମୁ କେମିତି ଆମେ? ଚାଷ ତ ଦେଖୁଛନ୍ତି ଜମି ଫାଟିକି ଆଁ କଲାଣି, କେନାଲ ପାଣି ଛାଡ଼ୁନି, ଆଉ କେମିତି କ'ଣ ଚଳିମୁ? ବର୍ଷା ବିଲକୁଲ ନାହିଁ, 2-3 ମାସ ହେଲା ବର୍ଷା ନାହିଁ।
ମୁଁ 5 ଏକର ଚାଷ କରିଥିଲି, ଏ ବର୍ଷ ବି ଆଉ କିଛି କରିଛି। ଆଉ ବର୍ଷାର ତ ଅଭାବ, ତଳା ପକେଇଥିଲି ଯାହା ସେ ସବୁ ଫାଟିଗଲାଣି। ଆଉ ବର୍ଷା ତ ନାହିଁ ଏପର୍ଯ୍ୟନ୍ତ ସୁଦ୍ଧା, ପାଣି ବି ଆସିପାରୁନି ଜଳସେଚନ ବିଭାଗରୁ। ଆଉ କ'ଣ କରାଯିବ, ଏଭଳି ପରିସ୍ଥିତିରେ ରହିଛୁ। ଆଉ ସମସ୍ତେ ବି ସେଇଭଳି, କେହି ବି ତଳା ଏଠି ପକେଇ ପାରୁନାହାନ୍ତି। ସମସ୍ତେ ଯିଏ ପକେଇଥିଲେ ସବୁ ବି ଫାଟିକି ଆଁ କରିଛି।
ମୁଁ 15 ଏକର ଭଳିଆ ଚାଷ କରୁଛି ଏବଂ 15 ଏକର ଚାଷ କଲେ ତଳା ବି ପଡ଼ିଛି, ତଳା ବି ଫାଟିଲାଣି ଏବଂ ତା ସାଙ୍ଗେ ସାଙ୍ଗେ ବି ଗୋରୁ ଗାଈ ବି ବର୍ତ୍ତମାନ ଖୋଲି ଦେଉଛନ୍ତି ସବୁ। ଆମେ ଗୋଡ଼ା ଗୋଡ଼ି କରୁଛୁ, ତା ଭିତରେ ପାଣି ବି ହେଉଛି, ମାନେ ଉପର ପାଣି ଅନେଇଛୁ, ଉପର ପାଣି ବି ଆସୁନି। ଏଇଥିରେ ସରକାର କଥା କହିଥିଲେ ସଫିସିଏଣ୍ଟ ବର୍ଷା ହେବ ବୋଲି, କିନ୍ତୁ ଦେଖିବା ଏପର୍ଯ୍ୟନ୍ତ ଅଷାଢ଼ ମାସ ଶେଷ ହେବାକୁ ହେଲାଣି, ବର୍ଷା ମୁନ୍ଦେ ବି ନାହିଁ। ଏଇରକମ ପରିସ୍ଥିତି ଗୋରୁ ସବୁ ଲୋକମାନେ ସବୁ ଗୋରୁ ଛାଡ଼ି ଦେଉଛନ୍ତି।
କେନାଲରେ ପାଣି ନ ଆସିବାକୁ ନେଇ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ। ଅନ୍ୟପକ୍ଷେ କେନାଲରେ ପାଣି ଛାଡ଼ିବା ପାଇଁ ଜିଲ୍ଲାପାଳ ଓ ଜଳସମ୍ପଦ ବିଭାଗ ସହିତ ଆଲୋଚନା କରାଯାଇଛି ଓ ସେମାନେ ପାଣି ଛାଡ଼ିବାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
କ'ଣ ଚାଷ କରିମୁ? ଚାଷ ତ ମୂଳରୁ ବର୍ତ୍ତମାନ ପିଢ଼ାରେ ଚାଳ ବାଜିଲା ଭଳିଆ ବର୍ତ୍ତମାନ ପରିସ୍ଥିତି ହେଇଗଲାଣି। ବର୍ତ୍ତମାନ ତ କୁଆଡ଼ୁ କିଛି ହେଇନି, ବର୍ଷା ତ ହବ ହବ ବୋଲି ନ୍ୟୁଜ୍ ଚାରିଆଡ଼ୁ ପ୍ରକାଶ ହେଲା, ବର୍ତ୍ତମାନ ସୁଦ୍ଧା ବି କିଛି ବର୍ଷା ବାଣୀ ବି ନାହିଁ। ଆଉ ଆମେ ତ ଇଏ କରିକିରି ଡିଜେଲ ପମ୍ପ ଟିକେ କେଉଁଠି ପାଣି ଟିକେ ନେଇକିରି ମଡ଼େଇକିରି କରିବୁ ବୋଲି ଚିନ୍ତା କଲା ବେଳକୁ ତା ବି ତ ରେଟ୍ ଏତେ ଅଧିକା ଯେ ବର୍ତ୍ତମାନ ଆଉ ଡିଜେଲ ପମ୍ପରେ ବି କେଉଁଠି ନେଇକିରି ପାଣି ମଡ଼େଇକିରି ଚାଷ କରି ହେଉନାହିଁ।
ବର୍ଷ ମେ ମାସରେ ବର୍ଷା, ତାପରେ ୟାସ୍ ଆସିଲା, ତାପରେ ଜୁନ୍ ମାସରେ କମ୍ ବର୍ଷା ହେଲା। ଏଥିପାଇଁ ଚାଷ କାର୍ଯ୍ୟ ବିଳମ୍ବିତ ହୋଇଛି ଏବଂ ସେଥିପାଇଁ ବୁଣା କାର୍ଯ୍ୟ, ବୁଣା ଯେଉଁ ଜମି କମିଯାଇଛି। ଚାଷୀମାନେ ପାଖାପାଖି 4500 ହେକ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ବୁଣା ହେଇଛି। ବାକି ସବୁ ଯେଉଁମାନେ ବୁଣିଥାନ୍ତି ସେମାନେ ସବୁ ରୁଆ କାର୍ଯ୍ୟ କରିବେ। ତେଣୁ ବର୍ତ୍ତମାନ ସବୁ ତଳି ପକାଇବାଟା ହେଉଛି ମୁଖ୍ୟ କାମ। ଏହା ଭିତରେ ଯେତିକି ବର୍ଷା ଥିଲା, ପାଖରେ ଅନ୍ୟାନ୍ୟ ଯେଉଁ ସୋର୍ସ ଅଛି ଏବଂ ବଡ଼ ହେଲା, ସେଥିରୁ ଇରିଗେସନ୍ ଜଳସେଚନ ଯେଉଁ ସୁବିଧା ଅଛି ସାଳନ୍ଦୀ ଇରିଗେସନ୍ କେନାଲରେ ବନ୍ତ ବ୍ଲକ, ଭଦ୍ରକ ବ୍ଲକ ଏବଂ ତିହିଡ଼ି ବ୍ଲକର କିଛି ଅଂଶ ଏବଂ ଏଥର ମାସ ପାଣି ଛଡ଼ା ହେଲାଣି, 10 ଦିନ ପୂର୍ବରୁ ପାଣି ଛଡ଼ିଲାଣି ଏବଂ ଯେଉଁଠି ଯେଉଁଠି ମାଇନର କିଛି ତାଙ୍କର ଥିଲା ସବୁ ସଜାଡ଼ିଲାଣି ସବୁ।
ଏବେ ଇନ୍ଦ୍ରଦେବତାଙ୍କ କୃପାକୁ ଅନାଇ ବସିଛନ୍ତି ହତାଶ ଚାଷୀ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୋଟି କୋଟି ଟଙ୍କା ବ୍ୟୟରେ ତିଆରି ହୋଇଥିବା ରାସ୍ତା ସାମାନ୍ୟ ବର୍ଷାରେ ଧୋଇଗଲା। ଠିକାଦାରଙ୍କ ଅତ୍ୟନ୍ତ ନିମ୍ନମାନର ରାସ୍ତା କାମକୁ ବିଭାଗୀୟ ଅଧିକାରୀ ଆଖି ବୁଜି ସମର୍ଥନ ଦେବା କାରଣରୁ ଏ ଅବସ୍ଥା ଦେଖିବାକୁ ମିଳିଛି। ଯାଜପୁର ପୂର୍ତ୍ତ ବିଭାଗ ପକ୍ଷରୁ ମାଳନନ୍ଦପୁରଠାରୁ ସିଂହପୁର ନଦୀବନ୍ଧ ରାସ୍ତା ମରାମତିରେ କୋଟି କୋଟି ଟଙ୍କା ହେରଫେର ହୋଇଥିବା ଅଭିଯୋଗ ଆସିଛି।
ସୁରକ୍ଷା ବାଡ଼ ସାଜିଲା ଅସୁରକ୍ଷିତ। ସାମାନ୍ୟ ବର୍ଷାରେ ଧୋଇଗଲା କୋଟି କୋଟି ଟଙ୍କାରେ ନିର୍ମିତ ରାସ୍ତା। ରାସ୍ତାର ମଝିରେ ମଝିରେ ସୃଷ୍ଟି ହୋଇଛି ଖାଲଖମା। ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାର ଫଳ ଦେଖିବାକୁ ମିଳିଛି ମାଳ ଆନନ୍ଦପୁର ସିଂହପୁର ରାସ୍ତାରେ। ପୂର୍ତ୍ତ ବିଭାଗ ପକ୍ଷରୁ ପାଖାପାଖି 21 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଥିବା ରାସ୍ତା ଏବେ ବର୍ଷା ପାଣିରେ ଧୋଇଯାଇଛି। ରାସ୍ତା କଡ଼ରେ ଲାଗିଥିବା ସୁରକ୍ଷା ବାଡ଼ ଭୁଶୁଡ଼ିବା ଅବସ୍ଥାରେ ରହିଛି। ନିର୍ମାଣ ବେଳେ ରହିଥିବା ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା ଅଭିଯୋଗ ହୋଇଛି।
4-5 ବର୍ଷ ହେଲାଣି ବନ୍ଧ ଆମର ଚାଲିଛି କାମ। ଗୋଟେ କମ୍ପାନୀ କାମ କରିକି ଗଲା, ତାପରେ ନେକ୍ସଟ ARSS ପୁଣି କାମ କଲା ଆସିକି। ଆପଣ ତ ଦେଖୁଥିବେ, ଇଏ ରାସ୍ତା ପୁରା ମାନେ ଢଳେଇ କରିଦେଇକି, ନା ସରି, ପିଚୁ କରିଦେଇକି ସେ ପଳେଇ ଯାଇଛି। ଇଏ ରେନକୋଟ୍, ଏଇ ଯେଉଁ ଏଙ୍ଗେଲ ବସିଛି, ରେନକୋଟ୍ ତା ସାଇଡ଼୍ରେ ପୁରା ଟୋଟାଲ ରେନକୋଟ୍ ହେଇଯାଇଛି। ଏ ଯଦି ଗୋଟେ ଦୁଇଟା ନଈ ବଢ଼ି ହେଇଯିବା ଭିତରେ ଇଏ ବନ୍ଧ ବି ଡାଉଟ୍ ହେଉଛି, ରହିବ କି ନାହିଁ ଡାଉଟ୍ ହେଉଛି।
ଏ ରାସ୍ତା ଆମର ଫାଟିଗଲାଣି। ଏଇ ଅଳ୍ପ ଦିନ ହେବ କାମ ହେଇଥିଲା। ଅଳ୍ପ ଦିନ ହେବ ଏଇ ଯେଉଁ ନଈ ବଢ଼ି ଆସିଥିଲା, ସେ ତାର ଅଳ୍ପକେ ଧସିଗଲା। ଆଉ ଏଇ ବର୍ଷାରେ ଆସିଲା, ଏଇ ଯେଉଁ ମାଟି ସବୁ ବି ପଳେଇଲାଣି। ମାନେ ଆଉ ଅଳ୍ପ ଦିନ ପରେ ଇଏ ଭାଙ୍ଗି ଭୁଙ୍ଗା ଯିବାର ମାନେ ପୁରା ସମ୍ଭାବନା ଅଛି।
ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତ ଠିକାଦାରଙ୍କ ପ୍ରତି କୋହଳ ମନୋଭାବ ଯୋଗୁଁ କାମ ସମ୍ପୂର୍ଣ୍ଣ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ରାସ୍ତାରେ ଅନେକ ରେନକୋଟ୍ ସୃଷ୍ଟି ହୋଇଛି ଏବଂ ଆସନ୍ତା 7 ଦିନ ମଧ୍ୟରେ ବିଭାଗୀୟ ଅଧିକାରୀଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ଯାଜପୁର ଜିଲ୍ଲାପାଳ କହିଛନ୍ତି।
ଇଏ ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି। କାମ ଯେତେବେଳେ ହେଉଥିଲା ସେତେବେଳେ ନା କମ୍ପାକ୍ସନ୍ ହେଇଛି ନା ଠିକ୍ସେ କେହି ଅଧିକାରୀମାନେ ଜଗିଛନ୍ତି। କୋଟି କୋଟି ଟଙ୍କାର କାମକୁ ଠିକାଦାର ଆଉ କିଛି ରାଜନୈତିକ ଦଳ ତାକୁ ଲୁଟିକି ଏହିପରି ଅତ୍ୟନ୍ତ ନିମ୍ନମାନର କାମ କରି ଚାଲିଯିବାର ଏଇ ଯେଉଁ ମସୁଧା ଯୋଜନା ପ୍ରସ୍ତୁତି କରିଥିଲେ।
ରୋଡ जो ହେଲା ସେଠି କିଛି ସାଇଡ୍ କଟିଂ ର ଇନଫର୍ମେସନ୍ ଆସୁଥିଲା। ତା ଉପରେ ପ୍ରିଲିମିନାରୀ ରିପୋର୍ଟ ଆସିଲା ଯୋଉଟେ there some issues which we have found। ତ ତା ସେ ନେଇକି ଗୋଟେ ଡିଟେଲ ରିପୋର୍ଟ ଦେବା ପାଇଁ ଆମେ ଅଲରେଡ଼ି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କହିଲୁ। ସେ 7 ଡେଜ୍ ଭିତରେ ଭିତରେ ସେ ରିପୋର୍ଟ ଦେବେ। ଯେ ବି ରହିବେ, on that basis contractor or concern जो ଜେଇ ଅଛି ତାର ଅଗେନଷ୍ଟରେ ଆମ ଡିପାର୍ଟମେଣ୍ଟକୁ ଆକ୍ସନ୍ ନେବା ପାଇଁ ରେକମେଣ୍ଡ କରିବୁ।
ଦୁର୍ନୀତିର ସଠିକ୍ ତଦନ୍ତ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସାଧାରଣରେ ଦାବି ଜୋର ଧରିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗରିବ ହିତାଧିକାରୀଙ୍କୁ ଆବାସ ଗୃହ କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗରେ ଗିରଫ ହେଲେ 420 ଠିକାଦାର। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟର। କୁର୍ସୀ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ଅନେକ ହିତାଧିକାରୀଙ୍କ ନାଁରେ ଆସିଥିବା ଅନୁଦାନକୁ ଚଞ୍ଚକତା କରି ସଞ୍ଜୀବ ସୁବୁଦ୍ଧି ନାମକ ଠିକାଦାର ହଡପ କରିଥିବା ଉମରକୋଟ ଥାନାରେ ଅଭିଯୋଗ ହୋଇଛି। ଝରି ଗାଁର ଏହି ଠିକାଦାରଙ୍କ ନାଁରେ ଏକାଥରକେ 5ଟି ଏତଲା ଆସିବା ପରେ ଘଟଣାର ପ୍ରାଥମିକ ତଦନ୍ତ କରି ସଞ୍ଜୀବକୁ ଗିରଫ କରି କୋର୍ଟ ଚାଲାଣ କରିଛି ଉମରକୋଟ ପୋଲିସ।
ଆଦିବାସୀ ଲୋକେ ସବୁ ଠକ ବନ୍ଦ କରି ସବୁ ଲୁଚିକରି ଖାଇଦେଲା ପଇସା ପତ୍ର। ଘର ବନେଇ ଦେଇ ବୋଲଲା ନାଇଁ, ସବୁ ଘର ଅଧା ହେଇଗଲା ଅଛି। କାହାରି କୋନି ଘର ବନେଇ ପାରୁନି। ସବୁ ଯେତିକି ଆର୍ ନାକି ମାଝି ଟୋକି ମାନକେ ଠକି ଠକି ନେଇକରି ବଟୁ ଚାପେଇକରି ମାରାଇଲା।
হয়তো ଆସିରଲା ସେଥିଲେ আমি তো ବନାଇ ଦେସି ବୋଲତେ আমি ଦେଲୁ ସୁବୁଧିକେ। ସୁବୁଧି ପଇସା ଉଠାଇ ଉଠାଇ ଖାଇଦେଲା।
କନବାଟ ଲୁଚି ଦେଲା। ଘର ବନାଇ ଦେଉ ତାକେ ଦେରି କରି ଘର ଆମର ଘର ମନକେ ଲିବଡ଼ାଇ ଦେଉ। କିଛି ତ କପାଟ ନାହିଁ, ଜରକା ନାହିଁ, କିଛି ନାହିଁ ବନାଇ ଦେଇ ତ।
ଥାନାରେ ଆସିଛୁ ଆଜ୍ଞା, ସେ ସଞ୍ଜିତ ସୁବୁଦ୍ଧିକୁ ଆରେଷ୍ଟ କଲେ ଭଲ ହେଇଥାନ୍ତା। ଗରିବ ଲୋକର ପଇସା ଖାଇଛି। ଲୋକମାନର ଆଜ୍ଞା ଆଧାର କାର୍ଡ଼ ରଖିଛି, ପାସବୁକ୍ ରଖିଛି। ସେମାନେ ଆଧାର କାର୍ଡ଼ ନାହିଁ, ପାସବୁକ୍ ନାହିଁ ବୋଲିକରି ଯେଉଁ ହଇରାଣ ହେଉଛନ୍ତି।
ସରକାର ପାନୀୟ ଜଳ ସମସ୍ୟା ଦୂର କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏବେ ବି କିଛି ଗାଁ ଅଛି ଯେଉଁଠି ବର୍ଷା ଦିନେ ବି ପାନୀୟ ଜଳର ସମସ୍ୟା ଦେଖାଯାଉଛି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଧାମନଡଙ୍ଗା ପଞ୍ଚାୟତର କସାମାଲ ଗାଁ ହରିଜନପଡ଼ାର କଥା, ଯେଉଁଠି ସକାଳ ହେଲେ ପଡ଼ାବାସୀଙ୍କୁ ଲାଗିଥାଏ ପାନୀୟ ଜଳ ଚିନ୍ତା।
ବର୍ଷା ଦିନେ ବି ପାନୀୟ ଜଳ ସମସ୍ୟା କଥାଟା ଟିକେ ଅଡୁଆ ଲାଗୁଥିଲେ ବି ଏହା ସତ। ବଲାଙ୍ଗୀର ତୁରେକେଲା ବ୍ଲକ କସାମାଲ ଗାଁ ହରିଜନପଡ଼ାର ଏ ସମସ୍ୟା। ସକାଳ ହେଲେ ଗରା ବାଲ୍ଟି ଧରି ପାଣି ନେବାକୁ ଗୋଟିଏ ଜାଗାରେ ଜମା ହୁଅନ୍ତି ସମସ୍ତେ। ଏପରିକି ପାଣି ପାଇଁ ପ୍ରାୟ ସମୟରେ ମହିଳାମାନଙ୍କ ମଧ୍ୟରେ ଝଗଡ଼ା ବି ଦେଖିବାକୁ ମିଳେ। ପାଣି ଟିକକ ପାଇଁ ସବୁ ସମୟରେ ହନ୍ତସନ୍ତ ହେଉଛନ୍ତି ପଡ଼ାବାସୀ। ଲୋକେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳେନାହିଁ।
ଏଇଟା ଆମର ଆମକେ ବେଶୀ ପାନି ଅସୁବିଧା ହଉଛେ। ଆମେ ମେମ୍ବରକେ କହି ଦେଖନୁ, ସରପଞ୍ଚକେ କହି ଦେଖନୁ, କିଏ ଘେଲ ନି କେନୁ ଆମର କଥା ନି ବୁଝି ପାରଲେ। ଆମେ ସକାଳୁ ନି କେନୁ 5 ବଜାରୁ ବୋରିଂରେ ଆସି ଖାଡ଼ା ହଉଛୁ। ଆମର ପାନି ଅସୁବିଧା ବେଶୀ ହଉଛେ। 7-8 ବାଜି ଯାଉଛେ, ଆମେ ବାହାରକେ ଯାଇ ନି ପାରମୁ, ଭୂତି ଦୁଃଖ କରି ନି ଯାଇ ପାରମୁ। ପାନି ହେଲେ ତ ଯାଇ ପାରମୁ।
ପାଏନ୍ ବିଲକୁଲ ନି ନା, ଗୁଟେ ବୋରିଂ ଅଛି। ରୋଜ ଝଗଡ଼ା ଲଢ଼ାଇ, ମାର ପିଟ, ଠେସା ମରା ପରା ପଟକା ଲୋକ ଡେଲି ହଉଛେ। ପାଏନ୍ ନି ନା। ବୁଢ଼ା ବୁଢ଼ୀ ଲୋକରେ ସେ ପୁରା ପଟରି ପାର କରିକରି ବନ ଟିକେ ଅଛେ ଯେ ସେଠି ଗାଧି ଯାଉଛନ୍ ଆର୍ ଆସୁଛନ୍। ଆର୍ ଇଏ ବୋରିଂ ଟି ପୁରା ଝଗଡ଼ା ଲଢ଼ାଇ ମାର ପିଟ ମୁଡ କାନ ଫଟାଫଟି ହେଇଛେ। କିଛି ସୁବିଧା କରବା କଥା କି ନି?
ହଜାରରୁ ଅଧିକ ଜନସଂଖ୍ୟା ଥିବା ଏହି ପଡ଼ାରେ ନଳକୂପ କମ୍ ଥିବା ଯୋଗୁଁ ବର୍ଷାଦିନେ ମଧ୍ୟ ପାନୀୟ ଜଳ ସମସ୍ୟା ଦେଖାଯାଉଛି। ଏନେଇ କଣ୍ଟାବାଞ୍ଜି ଗ୍ରାମ୍ୟ ଜଳ ଯୋଗାଣ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ସମସ୍ୟା ଦୂର କରିବାକୁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
କସାମାଲ ଗ୍ରାମରେ ହରିଜନପଡ଼ାରେ ବେଶୀ ପାଣିର ଅସୁବିଧା ହେଉଛେ। ଆମେ ସବୁଦିନ ମାଡ଼ ଝଗଡ଼ା ହେଇକିନା ପାଣି ନେଉଛୁ। ମୋର ଛୁଆକେ ଛାଡ଼ିକିନା ମୁଇଁ 6 ବଜାରୁ ଆଇସି ଆର୍ ଇନ କାମ ସାରିକିନା ଆସିଛୁ। ଆମେ ଝଗଡ଼ା ପାତି ହେଉଛୁ। ଆମର ଆର୍ ଦୁରିଆକେ ଯାଇଛୁ, ଆମେ ଆମର ସେ ଲାଇନ୍ ଦେଇକିନା ପାଣି ଗାଧବା ଲାଗି ଯାଇଛୁ।
ବହୁତ ଅସୁବିଧା ହଉଛେ ଆଜ୍ଞା, ବହୁତ ଅସୁବିଧା ହଉଛେ। ପୁରା 4-5 ବଜେରୁ ପୁରା ଲେଡ଼ିସ୍ ମାନେ ପୁରା ଲାଗୁଛନ୍ ଲାଇନ୍। ଡେଲି ମନକର ଝଗଡ଼ା ଫଗଡ଼ା ପୁରା ମୁଇଁ ଦେଖି ଆସୁଛେଁ। ତାପରେ ଖରା ମାସେ ତ ଆର୍ ନି କହୁନ ଆଜ୍ଞା, ବହୁତ ପ୍ରୋବ୍ଲେମ୍ ହଉଛେ ଇମନକେ।
ପାଣି ଟିକକ ପାଇଁ ହନ୍ତସନ୍ତ ହେଉଛନ୍ତି ଧାମନଡଙ୍ଗା ପଞ୍ଚାୟତ କଂସାବଲ ଗ୍ରାମବାସୀ। ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଯୋଗୁଁ ଲୋକେ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆମେ ବିଭାଗୀୟ ଏସଡିଓଙ୍କ ସହ ଯୋଗାଯୋଗ କରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି ନ କହିଲେ ସୁଦ୍ଧା କିଭଳି ଗାଁକୁ ଶୀଘ୍ର ପାନୀୟ ଜଳର ବ୍ୟବସ୍ଥା କରାଯିବ ତାହା କହିଛନ୍ତି। କଣ୍ଟାବାଞ୍ଜି ଦୀପକ ଯାଦବ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା ପିପିଲି ବ୍ଲକ ଦୁର୍ଗାଦାସପୁର ପଞ୍ଚାୟତରେ ନିର୍ମାଣ କରାଯାଇଛି ଏକ ସୁନ୍ଦର ଗ୍ରାମୀଣ ପାର୍କ। ଏହାକୁ ମନ୍ତ୍ରୀ ସମୀର ରଞ୍ଜନ ଦାସ ଉଦ୍ଘାଟନ କରିଛନ୍ତି, ଯାହା ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ।
ଗ୍ରାମାଞ୍ଚଳର ଲୋକେ ଗାଁରେ ରହି ସହରୀ ସଭ୍ୟତାର ମଜା ନେବେ। ଖେଳକୁଦ ସାଙ୍ଗକୁ ମନୋରଞ୍ଜନ ସବୁକିଛିର ଅନୁଭୂତି ମିଳିବ ଗାଁରେ। ଏଭଳି କିଛି ପରିକଳ୍ପନା ନେଇ ପିପିଲି ଦୁର୍ଗାଦାସପୁର ପଞ୍ଚାୟତର ଠଣଠଣା ଗାଁରେ ନିର୍ମାଣ କରାଯାଇଛି ଏକ ସୁନ୍ଦର ପାର୍କ। ମନରେଗାରେ 15 ଲକ୍ଷ ଏବଂ ପଞ୍ଚାୟତ ପକ୍ଷରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହି ପାର୍କ ନିର୍ମାଣ ହୋଇଛି। ପାର୍କକୁ ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ବର୍ତ୍ତମାନର ଯିଏ ଜିଲ୍ଲାପାଳ ସେ ଆସିବା ପରେ ଏ କଥା ଗୁଡ଼ିକ ପ୍ରୋତ୍ସାହିତ କରିଛନ୍ତି। ସମଗ୍ର ଜିଲ୍ଲାରେ ଏହିପରି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। NRGS ତରଫରୁ ଏ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି। ତେଣୁ ବିଶେଷ ଭାବରେ ଏପରି ଏକ ଆଇଡ଼ିଆ ପ୍ରେଜେଣ୍ଟ ଜିଲ୍ଲାପାଳ ଆମର ଯିଏ ଅଛନ୍ତି ସେ ଆସିବା ପରେ ଏଇ କଥା ଗୁଡ଼ିକ ସେ ହାତକୁ ନେଇଛନ୍ତି।
ପ୍ଲସ୍ ସେମାନଙ୍କର ମାନେ ପରିବେଶ ପ୍ରତି ଗୋଟେ ଯେଉଁ ଆଟ୍ରାକ୍ସନ୍ ରହିବ, ସେଇଟା ହେଉଛି ଆମମାନଙ୍କର ମାନେ ମୂଳ ଲକ୍ଷ୍ୟ। ଧୀରେ ଧୀରେ ରୁରାଲ୍ ପାର୍କର NRGS ସ୍କିମ୍ରୁ ଏଇଟା ଆମେ ଯତ୍ନ କରିଛୁ ଏବଂ NRGSର ମଧ୍ୟ ତାର ଆକ୍ଚୁଆଲି ତାର ଆଶା ରହୁଛି NRGSରୁ ପ୍ରତ୍ୟେକ ସ୍କିମ୍ଟାକୁ ନେଇକି ଗ୍ରାଉଣ୍ଡ ଲେବୁଲରେ ଯେମିତି ଆମେ ପହଞ୍ଚାଇ ପାରିବା।
ପାର୍କକୁ ପଞ୍ଚାୟତରେ ନିର୍ମାଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି ପୁରୀ ଜିଲ୍ଲାପାଳ। ମନରେଗା ଯୋଜନାରେ ପଞ୍ଚାୟତର ଜବ୍ କାର୍ଡଧାରୀମାନଙ୍କୁ ଅନ୍ତର୍ଭୁକ୍ତ କରାଇ ଏହି ଗ୍ରାମୀଣ ପାର୍କ ନିର୍ମାଣ ହୋଇଛି। ଏହି ପାର୍କ ପଞ୍ଚାୟତର ଲୋକଙ୍କ ପାଇଁ ଏକ ଗର୍ବ ପାଲଟିଛି।
ତେଣୁ ଆମ ଲୋକମାନେ ଆମ ଗ୍ରାମାଞ୍ଚଳରେ ଏଭଳି ପାର୍କ ହେଇଥିବା ହେତୁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ନିଶ୍ଚିତ ଭାବରେ ପାର୍କର ଆଗାମୀ ଦିନର ଯାହା ବି କାର୍ଯ୍ୟକ୍ରମ ରହିଛି, ତାକୁ ସୁଚାରୁ ରୂପେ ତୁଲାଯିବ ପଞ୍ଚାୟତ ତରଫରୁ।
ଗାଁରେ ଖେଳିବାକୁ ପାଉଛନ୍ତି, ତାଙ୍କୁ ବହୁତ ଖୁସି ଲାଗିବ। ତାଙ୍କର ଯେଉଁଟାକି ନଲେଜ ଅଛି ସେଟା ଟିକେ ବଢ଼ିବ, କାରଣ ଗାଁରେ କିଛି ଏମିତି ନାହିଁ ନା, ତ ଏଠି ନୂଆ ହେଇଛି, ତ ତାଙ୍କର ଫିଜିକାଲି ଫିଟନେସ୍ ବଢ଼ିବ, ପ୍ଲସ୍ ତାଙ୍କୁ ଭଲ ବି ଲାଗିବ, କାରଣ ଏଠି ସବୁଦିନ ଖେଳିବାକୁ ଆସିବେ।
ପାର୍କ ପରିସରରେ ବଡ଼ଦେଉଳଠାରୁ ଆରମ୍ଭ କରି କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ବିମୋହିତ କରୁଥିବା ବେଳେ କୋଭିଡ ଭଳି ମହାମାରୀଠାରୁ ଦୂରେଇ ରହିବାର ପ୍ରସ୍ଫୁଟିତ ହୋଇଛି ସ୍ଥପତିଙ୍କ କରସ୍ପର୍ଶରେ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଇଛି ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।